ବନ୍ଧୁ, ଚାଲ ଆଜି ଆମେ କଥା ହେବା ପ୍ରତୀକ୍ଷା ମୁଭି ବିଷୟରେ। ପ୍ରତୀକ୍ଷା ମୁଭି ତ ଆପଣମାନେ ଦେଖି ସାରିବେଣି। ଯଦି ଦେଖିନାହାନ୍ତି, ନିକଟସ୍ଥ ସିନେମା ହଲରେ ଯାଇ ଏବେ ହିଁ ଦେଖିପାରିବେ। ପ୍ରତୀକ୍ଷା ମୁଭିଟି ଆପଣମାନଙ୍କୁ ଏତେ ମାତ୍ରାରେ ଭଲ ଲାଗିବ ଯେ ଆପଣମାନେ କେବେ ବି ଭାବି ବି ନଥିବେ। କାହିଁକି ନା ଏହି ମୁଭିଟି ଗୋଟିଏ ରିଅଲିଷ୍ଟିକ ଓ ଅରିଜିନାଲ ମୁଭି ହେଇଥିବାରୁ ମୁଁ ରେକମେଣ୍ଡ କରୁଛି ଆପଣମାନଙ୍କୁ ଦେଖିବାକୁ। ତ ବହୁତ ଲୋକଙ୍କ କମେଣ୍ଟ ଆସୁଛି ଯେ ପ୍ରତୀକ୍ଷା ମୁଭିଟି କପି ହୋଇଛି ବୋଲି। ଯଦି ଆପଣମାନେ କହୁଛନ୍ତି କି ମୁଭିଟି କପି ହୋଇଛି ବୋଲି, ମୁଁ ବି ମାନୁଛି କି ହଉ, ଠିକ ଅଛି, ତାହେଲେ ତୁମ କଥା ଠିକ, ମୋ କଥା ଭୁଲ। ଓକେ, ମୁଁ ମାନୁଛି କି ମୁଭିଟି କପି କରିଛନ୍ତି, କିନ୍ତୁ ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହିପାରିବି ଯେ ପ୍ରତୀକ୍ଷା ମୁଭିଟି କୌଣସି ମୁଭିରୁ କପି ହୋଇନାହିଁ। ପ୍ରତୀକ୍ଷା ମୁଭିଟି କପି ହୋଇଛି କେବଳ ଗୋଟିଏ ଷ୍ଟୋରିରୁ, ଯେଉଁ ଷ୍ଟୋରିଟି ଲେଖିଛନ୍ତି ଗୌରୀହର ଦାସ। ହଁ, ମୁଁ ମାନୁଛି କି ଏହି ମୁଭିଟି ଏଥିରୁ କପି କରାଯାଇଛି। ହେଲେ ଆପଣମାନେ ଯେଉଁ ଆସିକି କହୁଛ କି ଏ ୟୁଟ୍ୟୁବର ତାଙ୍କ ରିଭ୍ୟୁରେ କହିଛନ୍ତି କି ପ୍ରତୀକ୍ଷା ମୁଭିଟି କପି ବୋଲି, ତ ମୁଁ ଆପଣମାନଙ୍କୁ କହିଦଉଛି କି ସେ ୟୁଟ୍ୟୁବରଙ୍କୁ ଯାଇ କହିଦିଅ କି ତୋ ବୋପା କାଳେ କେବେ ତୁ ତୋ ଜୀବନରେ ଓଡ଼ିଆ ଫିଲ୍ମ ଦେଖିଥିଲୁ? ଏତିକି ହିଁ ତାଙ୍କ ଭିଡ଼ିଓ କମେଣ୍ଟ ବକ୍ସରେ ଯାଇ ଲେଖ ଓ ଏହାପରେ ସେ ନିଶ୍ଚିନ୍ତ ବୁଝିଯିବ କି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା ଅରିଜିନାଲ କଣ୍ଟେଣ୍ଟ ବୋଲି। ଦିନ ଥିଲା ଅଲିଉଡ ମୁଭି ଇଣ୍ଡଷ୍ଟ୍ରି ତେଲୁଗୁ, ତାମିଲ ମୁଭିକୁ କପି କରି କରି ଅଲିଉଡ ମୁଭି ଇଣ୍ଡଷ୍ଟ୍ରିକୁ ମାଟିରେ ମିଶାଇ ଦେଇଥିଲେ। ସେଥିରେ ବି ଆମ ଅଲିଉଡ ମୁଭି ଇଣ୍ଡଷ୍ଟ୍ରିର ହିରୋ ମାନେ କହନ୍ତି କି ଏହା ଗୋଟିଏ ରିମେକ୍ ମୁଭି, ନା ୟାକୁ କୋଉଠୁ କପି କରାହେଇନି। ଲାଜ ଲାଗୁନି ଶଳା ଅଲାଜୁକିଆ? କିନ୍ତୁ ଆଜି ଯେତେବେଳେ ଅଲିଉଡ ମୁଭି ଇଣ୍ଡଷ୍ଟ୍ରି ଏତେ ଭଲ ଭଲ ଅରିଜିନାଲ ମୁଭି କଣ୍ଟେଣ୍ଟ ନେଇ ଆସୁଛନ୍ତି ଆମମାନଙ୍କ ପାଇଁ, ଆମମାନଙ୍କର ବି ଗୋଟିଏ ଗୋଟିଏ ରେସ୍ପନ୍ସିବିଲିଟି ହେଉଛି କି ମୁଭିକୁ ଆଉ ଟିକେ ଆଗକୁ ପୁସ୍ କରିବା ପାଇଁ। ପ୍ରତୀକ୍ଷା ମୁଭିଟି ଏବେ ତ ଓଡ଼ିଶା ସାରା ହାଇପ୍ ବନାଇ ରଖିଛି, ଯାହାକି ଆପଣମାନେ କେବେ ସ୍ୱପ୍ନରେ ସୁଦ୍ଧା ଭାବି ବି ନଥିବେ। କାହିଁକି ନା IMDb movie review ରେଟିଂରେ out 10 of 10 rating କମେଇ ସାରିଲାଣି, ଯାହାକି ବହୁତ ବଡ଼ ଗର୍ବର କଥା ଅଲିଉଡ ମୁଭି ଇଣ୍ଡଷ୍ଟ୍ରି ପାଇଁ। କାହିଁକି ନା ଅଲିଉଡ ଇଣ୍ଡଷ୍ଟ୍ରିରେ ପୂର୍ବ ମୁଭି ଦମନ, ଯାହାକି out 10 of 9.8 rating କମାଇ ନିଜର ରେକର୍ଡ ବନାଇଥିଲା IMDb movie ରିଭ୍ୟୁରେ। ଆଜି ପ୍ରତୀକ୍ଷା ମୁଭି 10 ଅଫ୍ 10 ରେଟିଂ କମାଇଛି, ମାନେ ଆପଣମାନେ ଏଇଥିରୁ ଜାଣିପାରୁଥିବେ କି ପ୍ରତୀକ୍ଷା ମୁଭିଟି ହାଇପ୍ କେତେ ଅଧିକ ଅଲିଉଡ ମୁଭି ଇଣ୍ଡଷ୍ଟ୍ରିରେ। ତ ଏହି ମୁଭିଟି ଏତେ ଭଲ ରେଟିଂ କମାଇଛି ତ ସତ, କିନ୍ତୁ ହିନ୍ଦୀ ଡବଲିଂ ହେବାର ଚାନ୍ସ ହିଁ ନାହିଁ। କାହିଁକି ନା ପ୍ରତୀକ୍ଷା ମୁଭିଟି ଡାଇରେକ୍ଟ ରିମେକ୍ ହେବାକୁ ଯାଉଛି, ଯାହାକୁ ଅନୁପମ ଖେର ନିଜେ କରିବେ ହିନ୍ଦୀରେ। ତ ବନ୍ଧୁ, ଆପଣମାନଙ୍କୁ କଣ ଲାଗୁଛି, ପ୍ରତୀକ୍ଷା ମୁଭି ଦମନ ମୁଭି ଭଳି ଡବଲିଂ ହୋଇଥିଲେ ବଲିଉଡ ବକ୍ସ ଅଫିସରେ ଅଧିକା ମାତ୍ରାରେ ଇନକମ୍ କରିପାରିଥାନ୍ତା କି? ଏହି ମୁଭିଟିକୁ ବିକ୍ରି କରିଦେଇଛନ୍ତି ଅନୁପମ ଖେରଙ୍କ ଠାରେ, ମୁଭିଟିକୁ ବିକ୍ରି କରିଦେଇ ଅଧିକ ଇନକମ୍ କରିପାରିବ? କମେଣ୍ଟ ବକ୍ସ ଖୋଲା ଅଛି ନିଜର ମତ ଦେବାକୁ। ନିଜର ମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଯଦି ଆପଣମାନେ ଜଣେ ଓଡ଼ିଆ ହୋଇ ଓଡ଼ିଆ ମୁଭି ନ ଦେଖିବେ, ତ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଆପଣମାନେ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିକୁ ଆଉ କେବେ ବି ଆଶା ରଖିବେନି ଆଗକୁ ଯିବାକୁ। ପ୍ରତୀକ୍ଷା ମୁଭିର ରିଭ୍ୟୁ ୟୁଟ୍ୟୁବର ଓ ଓଡ଼ିଶାର ସୁନାମା କଳାକାରଙ୍କ ଭିଡ଼ିଓ ୟା ପୂର୍ବ ଭିଡ଼ିଓରେ ଆସିବ। ତ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ଜଲ୍ଦି ଯାଇକି ସବସ୍କ୍ରାଇବ କରିନିଅ, ନୋଟିଫିକେସନ ଅନ୍ କରିଦିଅନ୍ତୁ, ଯେଉଁଥିରେ ଆଗାମୀ ଭିଡ଼ିଓ ଆସିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ ପହଞ୍ଚିଯିବ। ତ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍। ଏହିଭଳି ଭିଡ଼ିଓ ଅଲିଉଡ ମୁଭି ଇଣ୍ଡଷ୍ଟ୍ରିରୁ ଅଧିକା ଦେଖିବା ପାଇଁ ଚାହୁଁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣଙ୍କ ବହୁମୂଲ୍ୟ ସମୟ ଏ ଭିଡ଼ିଓକୁ ଦେଖିବାକୁ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଶୁଣୁ, ର ସଂଖ୍ୟା 9ରୁ କମିଯିବ ପଛେ, ମୋ ବାପା ମୋ ପାଇଁ କିଛି କରିବନି, ହେଲା?
ଆରେ ଏଇ, କେତେବେଳେ ଯାଏ ପାଠ ପଢିନି ଆଉ ସେଇଟା କଣ?
ଏ ସେ ଡେଉରିଆ ଫେଉରିଆରେ କିଛି ହବନି, ନିଜେ ପରିଶ୍ରମ କଲେ ଯାଇ ହବ।